Hello friends, welcome back to my channel Vidyapeeth Odia. ଆଜି ଆମେ ଷ୍ଟାର୍ଟ କରିବା ଆମର ଥାର୍ଡ଼ ଚାପ୍ଟର, ମାନେ ପରମାଣୁ ଆଉ ଅଣୁ। ତାହେଲେ ଫାର୍ଷ୍ଟ ଆମେ ଦେଖିବା ପରମାଣୁ ମାନେ କ'ଣ ଆଉ ଅଣୁ ମାନେ କ'ଣ। ଆଚ୍ଛା, ଆମେ ପଦାର୍ଥ କାହାକୁ କୁହନ୍ତି? ଆମେ ଆମ ଚତୁଃପାର୍ଶ୍ୱରେ ଯାହାକୁ ଦେଖୁଛନ୍ତି, ତାହାକୁ ପଦାର୍ଥ ବୋଲି କୁହନ୍ତି। ଆମର ଯେମିତି ଗୋଟେ ଘର ତିଆରି ହେବା ପାଇଁ ଆମର ସବୁ ଇଟା ଥାଏ, ସେଇ ଇଟାକୁ ଯୋଡ଼ି ଯୋଡ଼ିକି ଆମେ ଘର ତିଆରି କରିଥାନ୍ତି। ସେମିତି ଆମେ ଯେଉଁ ପଦାର୍ଥକୁ ଦେଖୁଛନ୍ତି, ସିଏ ବି କିଛି ଜିନିଷକୁ ନେଇ ଗଠିତ ହେଇଥିବ ନା? ତ ସେଇ ପଦାର୍ଥକୁ ଆମେ ଯଦି ଭାଙ୍ଗିବା, ତାହେଲେ ଆମେ କ'ଣ କରିବା? ଛୋଟ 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 କଣିକା ପାଇବା। ଆମେ ଏମିତି ଗୋଟେ ଷ୍ଟେଜରେ ଆସିକି ପହଞ୍ଚିଯିବା, ଯେଉଁଟାକୁ ଆମେ ଆଉ ବିଭାଜନ କରିପାରିବା ନାହିଁ। ଠିକ୍ ଅଛି? ତାହେଲେ ଗୋଟେ ପଦାର୍ଥକୁ ଯଦି ଆମେ ବିଭାଜନ କରିଚାଲିବା, ଏମିତି ଗୋଟେ ଅବସ୍ଥାରେ ଆସିକି ପହଞ୍ଚିବା ଯେଉଁଠିକି ଆମେ ତାହାକୁ ଆଉ ବିଭାଜନ କରିପାରିବା ନାହିଁ। ତାହେଲେ ସେଇଟା ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା, ଯାହାକୁ ଏକାଠି କରିକି ଆମର ଗୋଟେ ପଦାର୍ଥ ଗଠିତ ହେଇଛି। ତାହେଲେ ଆମେ ଯଦି ଗୋଟେ ପଦାର୍ଥକୁ ଭାଗ କରି କରି ଚାଲିବା, ଗୋଟେ ପଦାର୍ଥକୁ ବିଭାଜନ କରି କରି ଚାଲିବା, ଏମିତି ଗୋଟେ ଅବସ୍ଥାରେ ପହଞ୍ଚିବା ଯେଉଁ କଣିକାକୁ ଆଉ ବିଭାଜନ କରିହେବ ନାହିଁ, ମାନେ ଗୋଟେ ପଦାର୍ଥର କ୍ଷୁଦ୍ରତମ କଣିକା, ଯାହାକୁ ଆମେ କୁହନ୍ତି ପରମାଣୁ। ତାହେଲେ ଚାଲ ଏବେ ଷ୍ଟାର୍ଟ କରିବା। ପୁରାତନ ଯୁଗରୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଆସୁଛନ୍ତି। ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା। ଶେଷରେ ଏମିତି ଏକ କଣିକା ପାଖରେ ପହଞ୍ଚିବା, ଯାହା ବିଭାଜନ କରିବା ସମ୍ଭବ ହେବ ନାହିଁ। ଏହି କ୍ଷୁଦ୍ରତମ କଣିକାକୁ ସେ ନାଁ ଦେଇଥିଲେ କ'ଣ? ପରମାଣୁ, ଯେଉଁଟାକି ମୁଁ ଆଗରୁ ତୁମକୁ କହିସାରିଛି। ତା ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆମେ କୁହନ୍ତି କ'ଣ? ପରମାଣୁ। ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବେ ରହିଥାନ୍ତି ଓ ଅନେକ ପ୍ରକାରର ପଦାର୍ଥ ଗଠନ କରିଥାନ୍ତି। ତାହେଲେ ଏଇଟା ଯଦି ଗୋଟେ ଆମର ପଦାର୍ଥ ହୁଏ, ତାହେଲେ ଏଠିକି ମାନେ ପରମାଣୁ ମାନେ ରହିଛନ୍ତି, ଯେଉଁଟାକି ହେଉଛି ଏ ପଦାର୍ଥର କ୍ଷୁଦ୍ରତମ କଣିକା। ଆଉ ଏହି କଣିକାମାନଙ୍କୁ ନେଇକି ଆମର ଗୋଟେ ପଦାର୍ଥ ଗଠନ ହେଇଛି। ପରବର୍ତ୍ତୀ କାଳରେ କଣାଦଙ୍କ ପରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲେଓସିପ୍ସ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟ୍ସ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଆଉ ଅବିଭାଜ୍ୟ, ମାନେ ଯାହାକୁ ଆଉ ଭଙ୍ଗାଯାଇ ପାରିବ ନାହିଁ, ମାନେ ଯାହାକୁ ଭାଗ କରାଯାଇ ପାରିବ ନାହିଁ, ସେଇ କ୍ଷୁଦ୍ର ଆଉ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ତାହେଲେ ପଦାର୍ଥ କାହାକୁ ନେଇ ଗଠିତ? କ୍ଷୁଦ୍ର ଆଉ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ଦାର୍ଶନିକ ଡିମୋକ୍ରିଟ୍ସ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି ନାମ ଦେଇଥିଲେ। ତାହେଲେ ଏଇ ଯେଉଁ ପଦାର୍ଥ କ୍ଷୁଦ୍ର କଣିକାକୁ ନେଇ ଗଠିତ, ଏହି କ୍ଷୁଦ୍ର କଣିକାର ନାଁ ଆଟମ୍ କିଏ କହିଥିଲେ? ଡିମୋକ୍ରିଟ୍ସ। ଗ୍ରୀକ୍ ଭାଷାରେ ଯାହାର ଅର୍ଥ ହେଉଛି ଅବିଭାଜ୍ୟ। ଯେହେତୁ ଏଇ କ୍ଷୁଦ୍ରତମ କଣିକା ଗୁଡ଼ିକ ଅବିଭାଜ୍ୟ, ସେଥିପାଇଁ କି ଡିମୋକ୍ରିଟ୍ସ ତା ନାଁ ଦେଇଥିଲେ କ'ଣ? ଆଟମ୍। ତାହେଲେ ତମକୁ ଯଦି କ୍ୱେଶ୍ଚିନ୍ ଆସିବ, ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆଟମ୍ ବୋଲି କିଏ କହିଥିଲେ, ତାହେଲେ ତମେ କ'ଣ ଲେଖିବ ଆନ୍ସର୍? ଡିମୋକ୍ରିଟ୍ସ। ଠିକ୍ ଅଛି। ଏସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତି ନଥିଲା। ତ ଏଇଟାକୁ ଫାଷ୍ଟ ସେମାନେ ଇମାଜିନ୍ କରିଥିଲେ, କିନ୍ତୁ ଆ ପାଇଁ କିଛି ପ୍ରୁଫ୍ ବି ନଥିଲା। ତାହେଲେ ଦେଖ ପରେ କ'ଣ ହେଲା? ରାସାୟନିକ ସଂଯୋଗର ନିୟମ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରାସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ତାହେଲେ ଏଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରିବ ଆମର, ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? କିଏ? ବୈଜ୍ଞାନିକ ଏ ଏଲ୍ ଲାଭୋସିୟର। ତାହେଲେ ବସ୍ତୁ ସଂରକ୍ଷଣ ନିୟମ କ'ଣ, ସେଇଟା ଆମେ ନେକ୍ସଟ ଆଉ ଟିକେ ଆଗକୁ ଗଲେ ବୁଝିବା। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ତ ତମେ ଏଠି ତିନିଟା ସର୍ଟ କ୍ୱେଶ୍ଚିନ୍ ପାଇଲ। ଗୋଟେ ହେଉଛି ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ ଏ ଏଲ୍ ଲାଭୋସିୟର, ତାପରେ ଆମର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ ଜେଏଲ୍ ପ୍ରାଉଷ୍ଟ, ଆଉ ପଦାର୍ଥର କ୍ଷୁଦ୍ରତମ କଣିକା ଆଟମ୍ ନାମ ଦେଇଥିଲେ ଆମର ଦାର୍ଶନିକ ଡିମୋକ୍ରିଟ୍ସ। ଠିକ୍ ଅଛି। ତାହେଲେ ଏବେ ଚାଲ ଦେଖିବା ନେକ୍ସଟ। ପରେ ପରେ ରାସାୟନିକ ସଂଯୋଗର ଆଉ କେତୋଟି ନିୟମ ପ୍ରଣୀତ ହୋଇଥିଲା। ତାହେଲେ ଏଇ ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ସ୍ଥିରାନୁପାତ ନିୟମ ପରେ ରାସାୟନିକ ସଂଯୋଗର ଆଉ କେତେଟା ନିୟମ ପ୍ରତିପାଦନ ହେଇଛି, ଚାଲ ଆମେ ଏବେ ଦେଖିବା। ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନେ କ'ଣ? ତ ବସ୍ତୁତ୍ୱ ସଂରକ୍ଷଣ ମାନେ law of conservation of mass। ହେଡ଼ିଙ୍ଗରୁ ହିଁ ବୁଝ, ବସ୍ତୁତ୍ୱ ମାନେ କ'ଣ? ଗୋଟେ ଜିନିଷର ଯେଉଁଟାକୁ ଓଜନ କୁହନ୍ତି, ହେଲା। ତ ସେ ବସ୍ତୁତ୍ୱଟା ତାର ସଂରକ୍ଷଣ ହେବ, ମାନେ ବସ୍ତୁତ୍ୱ କେବେ ନଷ୍ଟ ହେବନି କି ସରିଯିବନି କି କମିଯିବନି। ତାହେଲେ ଯେତେବେଳେ ଆମର ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ତମେ ଜାଣିଛ ରାସାୟନିକ ପରିବର୍ତ୍ତନ କ'ଣ, ଛୋଟବେଳୁ ପଢ଼ି ପଢ଼ି ଆସିଛ। ଗୋଟେ ହେଉଛି ଆମର ଭୌତିକ ପରିବର୍ତ୍ତନ, ଗୋଟେ ହେଉଛି ଆମର ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ଆମେ ପୂର୍ବ ଷ୍ଟେଜକୁ ଫେରିପାରିବା, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଆମେ ପୂର୍ବ ଷ୍ଟେଜକୁ ଫେରିପାରିବା ନାହିଁ। ସପୋଜ୍ ଆମେ ଯଦି ଚାଉଳରୁ ଭାତ କରୁଛନ୍ତି, ଆମେ ପୁଣି ଭାତରୁ ଚାଉଳ ପାଇପାରିବା ନାହିଁ।
ତାହେଲେ ସେଇଟା ହିଁ ହେଉଛି ଆମ ରାସାୟନିକ ପରିବର୍ତ୍ତନ। ଯେତେବେଳେ ଆମର ଗୋଟେ ରାସାୟନିକ ପରିବର୍ତ୍ତନ ହେବ ବା ରାସାୟନିକ ପ୍ରତିକ୍ରିୟା ଘଟିବ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟିବ ନାହିଁ। ସପୋଜ୍ ଆମେ ଏଠି ଏ ପ୍ଲସ୍ ବି ନେଇଛନ୍ତି, ସେପଟେ ଆମର କେମିକାଲ ରିଆକ୍ସନ୍ ହେଇକି ସି ପ୍ଲସ୍ ଡି ଆମେ ପାଇଛନ୍ତି। ଏ ପ୍ଲସ୍ ବିର ତୁମେ ଯେତିକି ବସ୍ତୁତ୍ୱ ନେଇଥିବ, ସି ପ୍ଲସ୍ ଡି ଏକ୍ଜାକ୍ଟଲି ସେତିକି ବସ୍ତୁତ୍ୱ ପାଇବ। ସପୋଜ୍ ଏଠି ଏ ଆଉ ବି ମିଶିକି ଯଦି 5 ଗ୍ରାମ ଅଛନ୍ତି, ତାହେଲେ ଏପଟେ ସି ଆଉ ଡି 5 ଗ୍ରାମ ପାଇବ। ଠିକ୍ ଅଛି। ଏଠି 3 ଗ୍ରାମ ପାଇବନି କି 6 ଗ୍ରାମ ବି ପାଇବନି। 5 ଗ୍ରାମ ନେଇଛ ମାନେ ଏପଟେ 5 ଗ୍ରାମ ହିଁ ପାଇବ। ତ ଏଇଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଦେଖ, ସେ ଗୋଟେ ଏକ୍ଜାମ୍ପଲ୍ ଦେଲା। ଜଳରେ ବେରିୟମ୍ କ୍ଲୋରାଇଡ଼୍ର 5% ଦ୍ରବଣ ଆଉ ସୋଡ଼ିୟମ୍ ସଲଫେଟ୍ର 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର। ଗୋଟେରେ ତୁମେ ନେବ ଜଳରେ ବେରିୟମ୍ କ୍ଲୋରାଇଡ଼୍, ଆଉ ଗୋଟେରେ ତୁମେ ନେବ ସୋଡ଼ିୟମ୍ ସଲଫେଟ୍। ନେଇକି କ'ଣ କରିବ? କୋନିକାଲ ଫ୍ଲାସ୍କରେ ସୋଡ଼ିୟମ୍ ସଲଫେଟ୍ର ଅଳ୍ପ ପରିମାଣ ଦ୍ରବଣ ଏବଂ ଜ୍ୱଳନ ନଳୀରେ ବେରିୟମ୍ କ୍ଲୋରାଇଡ଼୍ର କିଛି ପରିମାଣ ଦ୍ରବଣ ନିଅ। କୋନିକାଲ ଫ୍ଲାସ୍କ ଭିତରେ ଯତ୍ନର ସହିତ ଜ୍ୱଳନ ନଳୀଟିକୁ ଝୁଲାଅ, ଯେପରି ଦ୍ରବଣ ଗୁଡ଼ିକ ମିଶି ନ ଯାଆନ୍ତି। ତ ଏଇଟା ଗୋଟେ ଆମର କୋନିକାଲ ଫ୍ଲାସ୍କ, ଯେଉଁଟାକି ଗ୍ଲାସ୍ର ମାନେ କାଚର ହେଇଥିବ। ତା ଭିତରେ ତୁମେ ଏମିତି ଗୋଟେ ନେବ। ଏଇ ଦ୍ରବଣଟା ହେଉଛି ଆମର, ଏଇଟା ଯେଉଁଟା କୋନିକାଲ ଫ୍ଲାସ୍କରେ ଅଛି, ସେଇଟା ହେଉଛି ଆମର ସୋଡ଼ିୟମ୍ ସଲଫେଟ୍। ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି, ତା ଦେହରେ ତୁମେ ବେରିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ନେବ। ଦେଖ, ଇଏ ଗୋଟେ ସୂତା ବାନ୍ଧିକି ତାକୁ ଏପରି ଭାବେ ରଖିଛି, ଯେମିତିକି ଆ ଭିତରେ ମିଶିବ ନାହିଁ। ତ ଏଇଠି ଆମର କର୍କ ଠିପି ଦେଇକି ଏଟାକୁ ବନ୍ଦ କରାଯାଇଛି। ତ ଏଇଟା ତ ଆମର କୋନିକାଲ ଫ୍ଲାସ୍କ, ତୁମେ ଜାଣିପାରିଲ। ତାପରେ ଦେଖ, ଆମେ କ'ଣ କରିବା କହିଛି। ତାପରେ ଏ ସମସ୍ତ ବ୍ୟବସ୍ଥା ସହ କୋନିକାଲ ଫ୍ଲାସ୍କର ଓଜନ ନିଅ। ତାହେଲେ ଆମେ ଯେଉଁ ଏବେ ସିଷ୍ଟମଟା କରିଛନ୍ତି, ଏଇ ସିଷ୍ଟମଟା, ୟାର ଆମେ ଏବେ ୱେଟ୍ ନେଇଯିବା। ତାପରେ ଆମେ କ'ଣ କରିବା? ତାପରେ ଆମେ ଫ୍ଲାସ୍କଟିକୁ ଟିକେ ଏପରି ଅଣେଇ ଦିଅ, ଯେପରି ଏ ଦୁଇଟି ଯାକ ଦ୍ରବଣ ମିଶିଯିବ। ତାହେଲେ ଏଇଟାକୁ ଯଦି ଟିକେ ଆମେ ଏମିତି ବେଣ୍ଡ କରିଦେବା, ତାହେଲେ ଆମର ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ଭିତରେ ଅଛି, ସେଇଟା କ'ଣ ହେବ? ୟା ଭିତରେ ମିଶିଯିବ। ଏଇ କୋନିକାଲ ଫ୍ଲାସ୍କ ଭିତରେ ଯାହା ଥିବ ତା ମିଶିଯିବ। ତାପରେ ଦେଖିବ କ'ଣ ହେବ। ଦୁଇଟି ଯାକ ଦ୍ରବଣ ମିଶିଗଲା ପରେ ଆମର ଗୋଟେ ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ଘଟିବ। ଯେହେତୁ ଆମେ ବେରିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍ ନେଇଥିଲେ, ଆଉ ଟିକେ ବଡ଼ ହେଲେ ପଡ଼ିବ, ଯାହାକୁ କୁହନ୍ତି BaCl2 ଆଉ ସୋଡ଼ିୟମ୍ ସଲଫେଟ୍ ମାନେ Na2SO4। ସେଇଟା ଆମର ମିଶିକି ଦେଇଦେଇଥିବ କ'ଣ? ବେରିୟମ୍ ସଲଫେଟ୍ ମାନେ BaSO4। ତାହେଲେ ତୁମେ ଯେଉଁ ଟେଷ୍ଟ ଟ୍ୟୁବ୍ ଭିତରେ ଯାହା ଥିଲା କୋନିକାଲ ଫ୍ଲାସ୍କରେ ମିଶାଇଦେଲ, ତୁମେ ଗୋଟେ ନୂଆ ଦ୍ରବଣ ପାଇଥିବ, ଯେଉଁଟାକି ଗୋଟେ ଅବକ୍ଷେପ, ମାନେ କ'ଣ? ବେରିୟମ୍ ସଲଫେଟ୍ ତୁମେ ପାଇଛ। ଦେଖ, ଏଠି ଲେଖା ହେଇଛି ବେରିୟମ୍ ସଲଫେଟ୍। ଏବେ ତାକୁ କ'ଣ କରିବା? ପୁଣି ଥରେ ଓଜନ କରିବା। ତାହେଲେ ଆମେ BaCl2 ଆଉ Na2SO4 ଯେଉଁ ଅଲଗା ଅଲଗା ନେଇଥିଲେ, ତାର ଗୋଟେ ଓଜନ କାଢ଼ିଥିଲେ। ଏବେ ମିଶିକି ସିଏ ଯେତେବେଳେ BaSO4 ହେଇଛି, ଆମେ ତାର ବି ଗୋଟେ ଏବେ ୱେଟ୍ ନେବା। ତାହେଲେ ଦେଖିବା ୱେଟ୍ରେ କ'ଣ ଆମେ ପାଉଛନ୍ତି। ୱେଟ୍ କରିସାରିଲା ପରେ ଆମେ ଏଇଟା ଦେଖିବା ଯେ ଆମେ ଫାଷ୍ଟ ଯେତିକି ଓଜନ ନେଇଥିଲେ ନ ମିଶେଇକି, ମିଶେଇଲା ପରେ ବି ଦେଖିବ ତୁମର ସେତିକି ଓଜନ ରହିଛି। ତାହେଲେ ଏଇ ଯେଉଁ ଏକ୍ଜାମ୍ପଲ୍ଟା ତୁମେ ନେଲ, ଏକ୍ସପେରିମେଣ୍ଟଟା କଲ, ଆ ଦେହରୁ ତୁମେ କ'ଣ ପ୍ରୁଫ୍ ପାଇଲ କି ଆ ଦେହରେ ବସ୍ତୁତ୍ୱ ସଂରକ୍ଷଣ ହେଲା। ମାନେ ଆମେ ତା ଦେହରେ ମିଶେଇକି ଯେଉଁ ରାସାୟନିକ ପ୍ରତିକ୍ରିୟାଟା କଲେ, ତା ପୂର୍ବରୁ ଆମର ଯେତିକି ୱେଟ୍ ଥିଲା, ପରେ ବି ଆମର ସେତିକି ୱେଟ୍ ରହିଲା। ତ ଏଇଟା ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ନା। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହିଲା? ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଯଦି ଗୋଟେ ରିଆକ୍ସନରେ ଯେତିକି ୱେଟ୍ ଥିବ, କିଛି ଯଦି ନୂଆ ଜିନିଷ ସୃଷ୍ଟି ହୁଅନ୍ତା, ୱେଟ୍ଟା ବଢ଼ିଯାଆନ୍ତା। କିନ୍ତୁ ଆମ ୟା ୱେଟ୍ଟା ବଢ଼ୁନି। ଯଦି ଏଇ ରିଆକ୍ସନରେ କିଛି ନଷ୍ଟ ବି ହେଇଯିବ, ତାହେଲେ ଆମର ଏ ୱେଟ୍ଟା କମିଯିବା କଥା, କମୁନି। ତାହେଲେ ବଢ଼ୁନି କି କମୁନି, ଆ ମାନେ କ'ଣ? ତା ମାନେ ଆମର କିଛି ବସ୍ତୁତ୍ୱରେ ପରିବର୍ତ୍ତନ ହେଉନି। ତାହେଲେ ଏଇଟା ହିଁ ହେଉଛି ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ ଆମର ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଏହାକୁ ହିଁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ଯଦି ତୁମର କ୍ୱେଶ୍ଚିନ୍ ଆସିବ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ, ତାହେଲେ ତୁମେ ଏଇଟା ଆନ୍ସର୍ ଲେଖିବ। ତାପରେ ଦେଖ, ଆମେ କହିଥିଲୁ ଦୁଇଟା ନିୟମ ପଢ଼ିବୁ, ଗୋଟେ ହେଲା ବସ୍ତୁ ସଂରକ୍ଷଣ ନିୟମ, ଗୋଟେ ହେଲା ସ୍ଥିରାନୁପାତ ନିୟମ। ତ ଏବେ ଦେଖ, ଆମ ସ୍ଥିରାନୁପାତ ନିୟମ କ'ଣ? କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ତୁମେ ଯେକୌଣସି ଯୌଗିକ ପଦାର୍ଥ ଦେଖ, ଆମେ ଏବେ ଗୋଟେ ପଢ଼ିଲେ ଯେଉଁଟା ବେରିୟମ୍ ସଲଫେଟ୍, ଏଇ ଯେଉଁ ପୂର୍ବ ରିଆକ୍ସନରେ ପଢ଼ିଲେ ବେରିୟମ୍ ସଲଫେଟ୍, ତ ଆ ଦେହରେ Ba ଗୋଟେ ଅଛି ମୌଳିକ, S ଗୋଟେ ସଲଫର ମୌଳିକ ଅଛି ଆଉ O4 oxygen ମୌଳିକ ଅଛି। ତାହେଲେ ଏଇ ଯୌଗିକରେ, ଯୌଗିକ କେମିତି ତିଆରି ହୁଏ? ଏକାଧିକ ମୌଳିକକୁ ନେଇକି। ଯେହେତୁ ଆମର ଏଠି ତିନିଟା ମୌଳିକ ଅଛି, ତାହେଲେ ଏଇଟା ହେଲା ଗୋଟେ ଯୌଗିକ। ଏଠି ବେରିୟମ୍ ଆଉ ସଲଫର ଆଉ ଅକ୍ସିଜେନ୍, ଏମାନଙ୍କର ରେସିଓ ମାନେ ଏମାନଙ୍କର ଅନୁପାତ ସର୍ବଦା ସମାନ ହୋଇଥିବ। ଏଇଟା ହିଁ ହେଉଛି ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ମାନେ କ'ଣ? ସ୍ଥିର ଅନୁପାତ ମାନେ ସେଇ ଅନୁପାତଟା ସବୁବେଳେ କ'ଣ ସ୍ଥିର, ଅନୁପାତଟା କେବେ ବି ଚେଞ୍ଜ ହେବ ନାହିଁ। ଏଇଟା ହିଁ ହେଉଛି ଆମର ସ୍ଥିରାନୁପାତ ନିୟମ। ତାହେଲେ ଦେଖ, ବିଜ୍ଞାନାଗାରରେ ମଧ୍ୟ ଆମେ ଜଳ ପ୍ରସ୍ତୁତ କରିପାରିବା। ନଈ, ନାଳ, କୂଅ, ପୋଖରୀ ଇତ୍ୟାଦିରେ ମଧ୍ୟ ଜଳ ଅଛି। ଜଳ ମାନେ କ'ଣ? H2O। ଏଇଟା ବି ଗୋଟେ ଆମର ଯୌଗିକ, କାହିଁକିନା ଆ ଦେହରେ ଦୁଇଟା ମୌଳିକ ଅଛି, ଗୋଟେ ହେଉଛି ହାଇଡ୍ରୋଜେନ୍ ଅଛି ଆଉ ଗୋଟେ ଅକ୍ସିଜେନ୍ ଅଛି। ତାହେଲେ ଆମ ସ୍ଥିରାନୁପାତ ନିୟମ କ'ଣ କହୁଛି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ଥିବ। ତେଣିକି ସେ କୂଅ ହେଉ, ପୋଖରୀ ହେଉ କି ନଈ ନାଳ ହେଉ କିମ୍ବା ବିଜ୍ଞାନାଗାରରେ ଥିବା ଜଳ ହେଉ। ତାହେଲେ ସେ କହିଛି ଜଳରେ ସର୍ବଦା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ରେସିଓ ହେଉଛି କେତେ? 1:8। ତାହେଲେ ମୁଁ ଯେଉଁ କହିଲି H2O, ଏଇ H2Oରେ ହାଇଡ୍ରୋଜେନ୍ ସବୁବେଳେ କେତେ ଥାଏ? ଗୋଟେ ଭାଗ ଥାଏ। ଆଉ ଅକ୍ସିଜେନ୍ କେତେ ଭାଗ ଥାଏ? 8 ଭାଗ ଥାଏ। ତୁମେ ଯେଉଁଠି ବି ୱାଟର୍ ଦେଖୁଛ, ସେଇଠି ଆମର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ରେସିଓ ସବୁବେଳେ 1:8 ହିଁ ହେଇଥିବ। ଏମିତି ନାହିଁ କି ଆମେ ଯଦି ଦେଖିବା ଆମର ଟ୍ୟୁବୱେଲ୍ର ପାଣିକୁ ଯାଇ ଦେଖିବା, ତା'ର ଗୋଟେ ରେସିଓ ହେଇଥିବ, ଲାବୋରେଟୋରୀରେ ଗୋଟେ ତିଆରି ହେଇଛି ତା'ର ଗୋଟେ ରେସିଓ ହେଇଥିବ, ନଈ ନାଳ କିମ୍ବା କୂଅ ପୋଖରୀରେ ଜଳ ଅଛି ତା'ର ଗୋଟେ ଅଲଗା ରେସିଓ ହେଇଥିବ। ଏମିତି ନୁହଁ। ଯେଉଁଠି ବି H2O ଥିବ, ତା'ର ରେସିଓ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ସବୁବେଳେ କେତେ ହେଇଥିବ? 1:8। ସେମିତି ତୁମେ ଯଦି 9 ଗ୍ରାମ ଜଳକୁ ନେଇ ବିଘଟନ କରିବ, ତାହେଲେ କେତେ? 1:8, ମାନେ 1 ଗ୍ରାମ ପାଇବ ତୁମେ, 1 ଗ୍ରାମର ହାଇଡ୍ରୋଜେନ୍ ପାଇବ ଆଉ ବାକି 8 ଗ୍ରାମର କ'ଣ ପାଇବ? ଅକ୍ସିଜେନ୍ ପାଇବ। ତାହେଲେ ଏଇଟା ହିଁ ହେଉଛି ଆମ ସ୍ଥିରାନୁପାତ ନିୟମ। ଏଥିରେ ଆମେ H2Oର ଏକ୍ଜାମ୍ପଲ୍ ନେଇକି ଦେଖିଲେ। ସେମିତି ଆମେ କାର୍ବନ ଡାଇଅକ୍ସାଇଡ଼ର ଏକ୍ଜାମ୍ପଲ୍ ନେଇପାରିବା। କାର୍ବନ ଡାଇଅକ୍ସାଇଡ଼ ମାନେ କ'ଣ? CO2। ଏଇଟା ବି ଗୋଟେ ଯୌଗିକ, କାହିଁକିନା ଏଥିରେ କାର୍ବନ ଆଉ ଅକ୍ସିଜେନ୍ ଦୁଇଟା ମୌଳିକ ରହିଛି। ସେମିତି କାର୍ବନ ଆଉ ଅକ୍ସିଜେନ୍ର ରେସିଓ ସବୁବେଳେ କେତେ? 3:8। ଯେମିତି H2Oର ଆମର 1:8 ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ସେମିତି କାର୍ବନ ଡାଇଅକ୍ସାଇଡ଼ ସି ଆଉ ଓର ରେସିଓ ହେଉଛି 3:8। ଏଇଟା ତୁମେ ମନେ ରଖିବ। ଏହା ହିଁ ହେଉଛି ଆମର ସ୍ଥିରାନୁପାତ ନିୟମ। ଏହାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ବି କୁହାଯାଏ। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥାନ୍ତି, ସେଥିପାଇଁ ନିର୍ଦ୍ଦିଷ୍ଟ ଅନୁପାତ ବା ସ୍ଥିର ଅନୁପାତରେ ମିଶିଥାନ୍ତି, ଏହାକୁ ସ୍ଥିରାନୁପାତ ନିୟମ ବୋଲି ମଧ୍ୟ କୁହାଯାଏ। ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ ଏହି ନିୟମଟି ହେଲା କ'ଣ? ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ଏଇଟା ତ ମୁଁ ଅଲରେଡ଼ି ବୁଝେଇ ସାରିଲିଣି। ତାପରେ ଦେଖ, ଡାଲଟନଙ୍କ ପରମାଣୁ ତତ୍ତ୍ୱ। ଏଇ ଯେଉଁ ପରମାଣୁ ମାନେ ପଦାର୍ଥର କ୍ଷୁଦ୍ରତମ କଣିକା ଉପରେ ଡାଲଟନଙ୍କ ଥିଓରି କ'ଣ ଅଛି? ତାହେଲେ ବୈଜ୍ଞାନିକ ଜନ୍ ଡାଲଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ, ଯାହାକୁ କି ଆମେ କହୁ ଡାଲଟନଙ୍କ ପରମାଣୁ ତତ୍ତ୍ୱ। ଏହି ତତ୍ତ୍ୱର ସବୁ ସ୍ୱୀକାର କ'ଣ ଅଛି ଦେଖ। ହେଲେ ଡାଲଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯେଉଁଟାକି ତୁମେ ଅଲରେଡ଼ି ଦେଖିସାରିଛ। ମୁଁ ତୁମକୁ ଅଲରେଡ଼ି କହିସାରିଛି, ଆମର ପଦାର୍ଥ ସବୁ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ, ଯାହାକୁ କି କୁହନ୍ତି ଆମେ କ'ଣ? ପରମାଣୁ। ପରମାଣୁ ଗୁଡ଼ିକ ଅବିଭାଜ୍ୟ। ତୁମେ ଜାଣିଛ, ଏଇ ଯେଉଁ ପରମାଣୁ, ଆକୁ ଆମେ ଆଉ ଭାଗ କରିପାରିବା ନାହିଁ। ରାସାୟନିକ ପ୍ରକ୍ରିୟାରେ ଯାହାକୁ ସୃଷ୍ଟି ବି କରିପାରିବା ନାହିଁ କି ବିନାଶ ବି କରିପାରିବା ନାହିଁ। ରାସାୟନିକ ପ୍ରକ୍ରିୟାରେ ଆମେ ପରମାଣୁ, ଏଇ ଯେଉଁ ପଦାର୍ଥର କ୍ଷୁଦ୍ରତମ କଣିକା, ଆକୁ ଆମେ ତିଆରି ବି କରିପାରିବାନି କି ନଷ୍ଟ ବି କରିପାରିବାନି। କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ମନେକର ଆମେ ଏଠି ଗୋଟେ କାର୍ବନ ନେଇଛନ୍ତି, ମନେକର ଆମେ ଏଠି ନେଇଛନ୍ତି କାର୍ବନ, ଏଠି ନେଇଛନ୍ତି ଅକ୍ସିଜେନ୍। ତ ଏମାନେ ଗୋଟେ ଗୋଟେ ମୌଳିକ। ତାହେଲେ ଏଇ ମୌଳିକ ବି ମୌଳିକରେ କେତେଟା କ'ଣ ଥିବେ? ଆମର ପରମାଣୁ ଥିବେ। ସେମିତି ଅକ୍ସିଜେନ୍ର ବି ମୌଳିକରେ ପରମାଣୁ ଥିବେ। ସେ କହିଛି କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ତାହେଲେ ଏଇ ଯେଉଁ କାର୍ବନର ମୌଳିକରେ ଯେତେ ବି ସବୁ ପରମାଣୁ ଅଛନ୍ତି, ସେ ସମସ୍ତଙ୍କର ବସ୍ତୁତ୍ୱ ସମାନ ହେଇଥିବ ଆଉ ରାସାୟନିକ ଧର୍ମ ସମାନ ହେଇଥିବ। ସେ ଅକ୍ସିଜେନରେ ଯାହା ସବୁ ପରମାଣୁ ଥିବେ, ସେଇ ପରମାଣୁ କ'ଣ, ଯେତେ ବି ଏଇଥିରେ ମନେକର ଯେତେ ବି ପରମାଣୁ ଅଛନ୍ତି, ସମସ୍ତଙ୍କର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। ତାପରେ ସେ କହିଛି ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ଯେମିତି କାର୍ବନର ପରମାଣୁ, କାର୍ବନ ମୌଳିକରେ ଯାହା ପରମାଣୁ ରହିଲେ ତାଙ୍କ ଗୁଣ ସମାନ, ଅକ୍ସିଜେନର ପରମାଣୁରେ ଯାହା ରହିଲେ ତାଙ୍କର ସମାନ। କିନ୍ତୁ କାର୍ବନ ଆଉ ଅକ୍ସିଜେନ୍ ଯଦି ଭିତରେ ଦେଖିବା, ତାହେଲେ ଏଥିରେ ଯାହା ଥିବ ଏଥିରେ ତ ସେୟା ନଥିବ ନା। ତାହେଲେ ଯଦି ମୌଳିକ ବଦଳି ଯାଉଛନ୍ତି, ତାହେଲେ ତା'ର ପରମାଣୁ ଗୁଡ଼ିକର ବି ଧର୍ମ, ଗୁଣ ଆଉ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହେଇଯିବ। ତାହେଲେ ଏଇଟା ହିଁ ହେଉଛି ଆମର IV point. ତାପରେ ଆସିଲା କ'ଣ? ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇଥାନ୍ତି। ତାହେଲେ ଆମେ ଅଲରେଡ଼ି ପଢ଼ି ସାରିଛୁ ଯେ ୱାଟରରେ ଆମର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଥାଏ 1:8।
କାର୍ବନ ଡାଇଅକ୍ସାଇଡ଼ ଥାଏ, କାର୍ବନ ଆଉ ଅକ୍ସିଜେନ୍ 3:8। ତାହେଲେ ଏଇ ଯେଉଁ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସଂଯୁକ୍ତ ହୋଇ ଆମର ଯୌଗିକ ସୃଷ୍ଟି ହେଉଛି, ଏଇ ପଏଣ୍ଟଟା ବି ତୁମେ ଅଲରେଡ଼ି ବୁଝିସାରିଛ। ତାହେଲେ ଡାଲଟନଙ୍କ ପରମାଣୁ ତତ୍ତ୍ୱ ବୁଝିପାରିଲ କ'ଣ? ଫାର୍ଷ୍ଟ ପଏଣ୍ଟରେ ହେଉଛି ଆମର କ'ଣ? ପଦାର୍ଥ ଗୁଡ଼ିକ ଅନେକ କ୍ଷୁଦ୍ର କଣିକାକୁ ନେଇକି ଗଠିତ। ସେକେଣ୍ଡଟା ହେଉଛି ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାକୁ ସୃଷ୍ଟି ବା ବିନାଶ କରାଯାଇପାରିବନି। ଥାର୍ଡ଼ ପଏଣ୍ଟ ହେଉଛି କ'ଣ? କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ରାସାୟନିକ ଧର୍ମ ସର୍ବଦା ସମାନ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ଅଲଗା। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ତାହେଲେ ଗଲା ଡାଲଟନଙ୍କ ପରମାଣୁ ତତ୍ତ୍ୱ। ଏବେ ଦେଖ ନେକ୍ସଟ, ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲଟନଙ୍କ ପରମାଣୁ ତତ୍ତ୍ୱ ଆଜି ସଂଶୋଧିତ ହୋଇଛି। ତାହେଲେ ଯାହା ବି କିଛି ଡିଫେକ୍ଟ ରହିଥିଲା, ଆମର ସାଇନ୍ସର ଡେଭଲପମେଣ୍ଟ ପାଇଁ ସେଗୁଡ଼ା ସବୁ ଚେଞ୍ଜ ହେଇଛି। ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଏକାଧିକ ଅବପରମାଣୁ କଣିକାମାନ ରହିଛି। ତାହେଲେ ଆମର ଯେଉଁ ଆଗରୁ କହୁଥିଲେ ଗୋଟେ ପଦାର୍ଥରେ କଣିକା ରହିଛି, କ୍ଷୁଦ୍ରତମ କଣିକା, ଯାହାକୁ କି କୁହନ୍ତି ଆମେ କ'ଣ? ପରମାଣୁ। ଆଉ ସେ ପରମାଣୁକୁ ଆଉ ଭାଗ କରାଯାଇପାରିବନି। କିନ୍ତୁ ସାଇନ୍ସର ଯେହେତୁ ଡେଭଲପମେଣ୍ଟ ହେଲା ପରେ ଦେଖାଗଲା ଯେ ଏଇ ଯେଉଁ କ୍ଷୁଦ୍ରତମ କଣିକା ଆମେ ଯେଉଁ ପରମାଣୁକୁ କହୁଥିଲେ, ତାକୁ ବି ଆମେ ଭାଗ କରିପାରିବା, ଯାହାକୁ କି ଆମେ କୁହନ୍ତି କ'ଣ? ଅବପରମାଣୁ। ଆଟମକୁ ଡିଭାଇଡ଼ କଲେ ଆମେ ପାଇବା ସବ୍ ଆଟମିକ୍ ପାର୍ଟିକିଲ୍, ଯାହା ମାନେ ପରମାଣୁକୁ ଡିଭାଇଡ଼ କଲେ ଆମେ ପାଇବା କ'ଣ? ଅବପରମାଣୁ। ଯେଉଁ ପରମାଣୁକୁ ମନା କରାଯାଉଥିଲା କି ଡିଭାଇଡ଼ କରାଯାଇପାରିବନି, ସେଇ ପରମାଣୁକୁ ମଧ୍ୟ ଡିଭାଇଡ଼ କରାଯିବାର ପ୍ରୁଫ୍ ଏବେ ମିଳିପାରିଛି। ତାହେଲେ ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ମୁଁ ଯଦି ଯାହା ପଢ଼ଉଛି ଆପଣମାନେ ବୁଝିପାରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ଭିତରେ ଯେତେ ପାରିବେ ସେତେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.